ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ସେପ୍ଟେମ୍ବର ମାସ 4 ତାରିଖ, ଗୁରୁବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇପାରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷିଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେଥିପାଇଁ ଏହି ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ବରଗଡ଼, ସୋନପୁର, ବୌଦ୍ଧ, କୋରାପୁଟ, ବଲାଙ୍ଗୀର ଓ ନୂଆପଡ଼ାରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇଛି। ଏଥିସହ ସମଗ୍ର ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 6 ତାରିଖ ଯାଏଁ ଏହିଭଳି ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଜିଏସଟି ଢାଞ୍ଚା କରାଯାଉଥିବା ପରିବର୍ତ୍ତନର ସିଧାସଳଖ ଲାଭ ଏବେ ଦେଶର କୋଟି କୋଟି ଚାଷୀଙ୍କ ପାଖରେ ପହଞ୍ଚିବ। ଟ୍ରାକ୍ଟର, କୃଷି ଉପକରଣ, ଜଳସେଚନ ଉପାୟ ଏବଂ ସାର ଭଳି ନିତ୍ୟାନ୍ତ ଆବଶ୍ୟକ ସାମଗ୍ରୀ ଏବେ ଶସ୍ତା ହେବାର ସମ୍ଭାବନା ରହିଛି, ଯାହାର ଲାଭ ବିଶେଷ ଭାବରେ ଚାଷୀମାନେ ପାଇବେ ବୋଲି କୁହାଯାଉଛି। ଜିଏସଟି ପରିଷଦର 56ତମ ବୈଠକ ପୂର୍ବରୁ ମଧ୍ୟ କୃଷି କ୍ଷେତ୍ର ସହିତ ଜଡ଼ିତ ଅନେକ ସାମଗ୍ରୀ ଉପରେ ଟିକସ ଏକ ବଡ଼ ହ୍ରାସ ହୋଇପାରେ ବୋଲି ସୂଚନା ମିଳିଛି। ଯଦି ଦେଖିବା, ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଟ୍ରାକ୍ଟର ଏବଂ ସମ୍ପୃକ୍ତ ଉପକରଣ କିଣିବା ସମୟରେ ଭାରି ଜିଏସଟି ଦେବାକୁ ପଡୁଥିଲା। କିନ୍ତୁ ନୂଆ ପ୍ରସ୍ତାବ ଅନୁସାରେ ଏବେ ଟ୍ରାକ୍ଟର ଉପରେ କେବଳ 5% ଜିଏସଟି ଲାଗୁ ହେବ। କେବଳ ଏତିକି ନୁହଁ, ବିହନ, ଡ୍ରିଲ୍, ଥ୍ରେସର, ହାରୋ ଏବଂ ଅନ୍ୟାନ୍ୟ କୃଷି ଉପକରଣ ଉପରେ ମଧ୍ୟ ଟିକସ ହାର କମିବ ବୋଲି ସମ୍ଭାବନା ରହିଛି। ଜଳସେଚନ ଉପକରଣ ଉପରେ ମଧ୍ୟ 5% ଜିଏସଟି ଲାଗୁ କରିବାର ପ୍ରସ୍ତୁତି ଚାଲିଛି। ଏହା ଚାଷର ପୁଞ୍ଜି ଖର୍ଚ୍ଚ ହ୍ରାସ କରିବ ଏବଂ ଚାଷୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାତାର ବିଭିନ୍ନ ବୟସ ବର୍ଗର ଲୋକେ କଲେଜରେ ଯୁବବର୍ଗର ନିଜ ନିଜ ନେବା ଘଟଣା ରୋକ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଭଳି ଘଟଣା ରୋକିବାକୁ ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଉଚ୍ଚଶିକ୍ଷା ବିଭାଗ ସଚିବ ଓ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଏଭଳି ଅଭାବନୀୟ ଘଟଣା ରୋକିବାକୁ ଜିଲ୍ଲା ହେଡକ୍ୱାର୍ଟରରେ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେପ୍ଟେମ୍ବର 10 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ ଓ ଯୁବବର୍ଗମାନେ ସାମିଲ ହେବେ। 70ରୁ ଅଧିକ କଳାକାର ଏଥିରେ ସାମିଲ ହେବେ। ମହିଳା ଶିଶୁ ବିକାଶ ବିଭାଗ, ଗୃହ ଓ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏହା ଆୟୋଜନ ହେବ। ଏହି ଅବସରରେ ବାଣୀବିହାର ଘଟଣାକୁ ନେଇ ଉଚ୍ଚ ଶିକ୍ଷାମନ୍ତ୍ରୀ କହିଛନ୍ତି, ଏ ନେଇ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଣଛାତ୍ର ହୁଅନ୍ତୁ କିମ୍ବା ଶୈକ୍ଷିକ ବାତାବରଣ ରଖୁନଥିବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନଙ୍କ ଉପରେ ବିଧି ଅନୁସାରେ, ବିଶ୍ୱବିଦ୍ୟାଳୟ ନିୟମ ଅନୁସାରେ ଯାହା ଆବଶ୍ୟକ ତାହା କରାଯିବ। ରାଜ୍ୟରେ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉଚ୍ଚ ଶିକ୍ଷାମନ୍ତ୍ରୀ କହିଛନ୍ତି, ସରକାର ପୂର୍ବରୁ ବି କହିସାରିଛନ୍ତି, ସେହି ଅନୁଯାୟୀ ଆମେ ବି ସକାରାତ୍ମକ ଅଛୁ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ଜିଏସଟି ବୈଠକ। ଜିଏସଟି ପରିଷଦର 56ତମ ବୈଠକ ଆଜିଠୁ ଦିଲ୍ଲୀରେ ଆରମ୍ଭ ହେଉଛି। ଏଥିରେ ଜିଏସଟି ହାରକୁ ଯୁକ୍ତିଯୁକ୍ତ କରିବା ଏବଂ ଟିକସ ସ୍ଲାବକୁ ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇପାରେ। ତେବେ ଦେଶରେ ଜିଏସଟି ଟିକସରେ ସଂସ୍କାର ଆଣିବା ପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି। ଆଜି ଜିଏସଟି ପରିଷଦର 2 ଦିନିଆ ବୈଠକ ଜିଏସଟି ହାରରେ ପରିବର୍ତ୍ତନ ଏବଂ 4 ବଦଳରେ ଦୁଇଟି ଟିକସ ସ୍ଲାବ ଉପରେ ଚୂଡ଼ାନ୍ତ ଅନୁମୋଦନ ଦିଆଯିବ ବୋଲି କୁହାଯାଉଛି। ଜିଏସଟି ସଂସ୍କାର ମାଧ୍ୟମରେ ଟିକସ ଢାଞ୍ଚାକୁ ସରଳ କରିବା ଏବଂ ଗ୍ରାହକମାନଙ୍କୁ ସିଧାସଳଖ ଲାଭ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ନୂତନ ପରିବର୍ତ୍ତନରେ କ୍ଷୀର, ପନିରଠାରୁ ଆରମ୍ଭ କରି ଏସି, ଟିଭି, କାର, ବାଇକ୍ ଆଦି ନିତ୍ୟ ବ୍ୟବହାର ଜିନିଷ ମୂଲ୍ୟ ହ୍ରାସ ପାଇପାରେ ବୋଲି କୁହାଯାଉଛି। ଜିଏସଟି ପରିଷଦ ଜିଏସଟି ସ୍ଲାବକୁ 4ରୁ 2କୁ ହ୍ରାସ କରିପାରେ। 28 ଏବଂ 12% ଟିକସ ସ୍ଲାବକୁ ଉଚ୍ଛେଦ କରାଯାଇପାରେ ଏବଂ କେବଳ 5 ଏବଂ 18% ସ୍ଲାବ ରଖାଯାଇପାରେ। 250ରୁ ଅଧିକ ସାମଗ୍ରୀ ଉପରେ ବର୍ତ୍ତମାନ 12% ଟିକସରେ ପରିବର୍ତ୍ତନ କରାଯାଇପାରେ। ଏଥିମଧ୍ୟରୁ ପ୍ରାୟ 223ଟି ଜିନିଷକୁ 5% ସ୍ଲାବରେ ଏବଂ ବାକି 18ଟି ପ୍ରତିଶତ ସ୍ଲାବରେ ରଖାଯାଇପାରେ। ସେହିପରି ପ୍ରାୟ 30ଟି ଜିନିଷକୁ 28% ସ୍ଲାବରୁ 18 ସ୍ଲାବକୁ ଅଣାଯାଇପାରେ। ଯେଉଁ ଉତ୍ପାଦନ ଗୁଡ଼ିକ ଉପରେ ବର୍ତ୍ତମାନ 28%ରୁ କମ୍ ଟିକସ ଲାଗୁ ହୋଇପାରେ, ସେଗୁଡ଼ିକ ମଧ୍ୟରେ ଯାନବାହନର parts, air conditioner, television, motorcycle, lead acid battery ଇତ୍ୟାଦି ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଶେଷ ହୋଇଛି ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବା ସହିତ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମିଳିଥିବା ସୂଚନା ମୁତାବକ, ନୂଆ କରି 14ଟି ସବ୍ କମିଟି ଗଠନ କରାଯାଇଛି। ତେବେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇ ନୂତନ ସବ୍ କମିଟି ଗଠନ କରାଯାଇଛି। ତେବେ ପ୍ରତ୍ୟେକ କମିଟିରେ ପରିଚାଳନା କମିଟିର ସଭ୍ୟ ରହିଛନ୍ତି। ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ଓ ପ୍ରକାଶନ ପାଇଁ ମଧ୍ୟ ସବ୍ କମିଟି ଗଠନ ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଆରମ୍ଭ ହେବ। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି। ସେହିପରି ଧାଡ଼ି ଦର୍ଶନ ପାଇଁ ନୀତିକାନ୍ତି ଯେମିତି ପ୍ରଭାବିତ ହେବନି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ କରାଯିବ। ନାଟ ମଣ୍ଡପରେ ଶୀତ ତାପ ନିୟନ୍ତ୍ରିତ ପାଇଁ ଏଏସ୍ଆଇ ତରଫରୁ ଅନୁମତି ମିଳିଛି। ଏହା ସହ ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍ତର ଦୁଆରରେ ର୍ୟାମ୍ପ ବ୍ୟବସ୍ଥା ପାଇଁ ଏକ କମିଟି ଗଠନ ହୋଇଛି। ଏହା ସହ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ ପରିଚାଳନା କମିଟି କ୍ଷୋଭ ପ୍ରକାଶ କରିଛନ୍ତି। ଆସନ୍ତା 6 ତାରିଖରେ ରଥଯାତ୍ରା ଓ ସ୍ନାନ ଯାତ୍ରା ନେଇ ଗଜପତି ମହାରାଜଙ୍କ ଦ୍ୱାରା ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବ। କେହି ବି ଜଗନ୍ନାଥ ଧାମ ଶବ୍ଦର ଅପବ୍ୟବହାର କରିପାରିବେ ନାହିଁ। ସେହିପରି ସାଂସଦ ଭବନର ରଥ ଚକ ସ୍ଥାନ ପାଇଁ ପରିଚାଳନା କମିଟି ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ହାସଲ। ଓଡ଼ିଶାର ଆଉ ଦୁଇଟି ସରକାରୀ ମେଡିକାଲ କଲେଜ ପାଇଁ 200 ଆସନ ଅନୁମୋଦିତ ହୋଇଛି। ଜାତୀୟ ମେଡିକାଲ କମିଶନର ଏହି ମଞ୍ଜୁରୀ ଦେଇଛନ୍ତି। ଫୁଲବାଣୀ ସରକାରୀ ମେଡିକାଲ କଲେଜ ପାଇଁ 100ଟି ସିଟ୍ ଅନୁମୋଦିତ ହୋଇଥିବା ବେଳେ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜ ପାଇଁ ମଧ୍ୟ 100ଟି ସିଟ୍ ଅନୁମୋଦିତ ହୋଇଛି। ଚଳିତ 2025-26 ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ। ଜାତୀୟ ମେଡିକାଲ କମିଶନର ଦ୍ୱାରା ଏହି ମଞ୍ଜୁରୀକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ କରିପାରିଛି। ଗୋଟିଏ ବର୍ଷରେ 200ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷଠାରୁ ଡାକ୍ତରୀ ଶିକ୍ଷା ଗ୍ରହଣ କରିପାରିବେ। ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ନିରନ୍ତର ଉଦ୍ୟମ କରିଚାଲିଛନ୍ତି। ଏହି ମଞ୍ଜୁରୀ ଦ୍ୱାରା ସରକାରଙ୍କ ଉଦ୍ୟମ ସଫଳ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଭିତରେ ଦିଲ୍ଲୀ ଗଲେ ମନମୋହନ ସାମଲ। ଜାତୀୟ ନେତୃତ୍ୱଙ୍କୁ ଭେଟି କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶୀର୍ଷ ନେତୃତ୍ୱକୁ ଭେଟିବା ପାଇଁ ଗଲେ ଦିଲ୍ଲୀ। ପୂର୍ବରୁ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏସବୁ ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚା ଭିତରେ ମନମୋହନ ସାମଲ ବାରମ୍ବାର ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ଏହାରି ଭିତରେ ଖବର ଆସୁଛି ଯେ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ପାଇଁ ଦିଲ୍ଲୀରେ ମାରାଥନ ବୈଠକ ହୋଇଥାଇପାରେ। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ମଖି ଅଞ୍ଚଳରେ କୁକୁଡ଼ା ମଡ଼କ। ଏକ ଫାର୍ମରେ ଗତକାଲି ରାତିରେ 300ରୁ ଅଧିକ କୁକୁଡ଼ା ମରିଯାଇଛନ୍ତି। କେଉଁ କାରଣ ପାଇଁ କୁକୁଡ଼ା ମଡ଼କ ଘଟିଲା, ତାହା ସ୍ପଷ୍ଟ ହୋଇପାରିନାହିଁ। ଫାର୍ମ ମାଲିକ ଏନେଇ ପ୍ରାଣୀ ବିଭାଗ ଅଧିକାରୀଙ୍କୁ ଅବଗତ କରିଛନ୍ତି। ବିଭାଗୀୟ ଅଧିକାରୀ ଆସି ନମୁନା ସଂଗ୍ରହ କରିବା ପରେ ଜଣାପଡ଼ିବ କେଉଁ କାରଣ ପାଇଁ ଏଭଳି ପରିସ୍ଥିତି ଘଟିଲା। ଏବେ ପରିଣାମ କୁକୁଡ଼ା ମରିବା ଫଳରେ ଚାଷୀ ଜଣକ ହତାଶ ହୋଇପଡ଼ିଛନ୍ତି। ପାଖାପାଖି 1 ଲକ୍ଷ ଟଙ୍କାର କ୍ଷତି ହୋଇଛି ବୋଲି କହିଛନ୍ତି। ଅନ୍ୟପଟରେ କେବଳ ମଖି ଅଞ୍ଚଳ ନୁହେଁ, ବିଭିନ୍ନ ସ୍ଥାନମାନଙ୍କରେ ଏମିତି କୁକୁଡ଼ା ମଡ଼କ ହୋଇଥିବା କୁହାଯାଉଛି। ଏହାକୁ ବାର୍ଡ ଫ୍ଲୁ ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ପଞ୍ଜାବରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏଠାରେ ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ଘେରରେ ଅଛନ୍ତି। ଆସନ୍ତା 7 ଯାଏ ରାଜ୍ୟରେ ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା ହୋଇଛି। ବନ୍ୟା ସ୍ଥିତି ଦେଖି ସମସ୍ତ ଶିକ୍ଷା ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଛନ୍ତି ସରକାର। ଗତ କିଛି ଦିନ ଧରି ପଞ୍ଜାବରେ ବର୍ଷା ତାଣ୍ଡବ ରଚିଛି। ରାଜ୍ୟ ସରକାର ସମସ୍ତ 23 ଜିଲ୍ଲାକୁ ବନ୍ୟା ପ୍ରଭାବିତ ଘୋଷଣା କରିଛନ୍ତି। ଏହି ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 30 ଜଣଙ୍କର ମୃତ୍ୟୁ ଘଟିଛି। ରାହୁଲ ଗାନ୍ଧୀ ପଞ୍ଜାବର ଲୋକଙ୍କ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ରିଲିଫ ପ୍ୟାକେଜ ଦାବି କରିଛନ୍ତି। ଅନେକ ନଦୀ ବିପଦ ସଂକେତ ନିକଟରେ ପ୍ରଭାବିତ ହେଉଛି, ଯାହା ଯୋଗୁଁ ଅନେକ ଜିଲ୍ଲାରେ ସତର୍କତା ଜାରି କରାଯାଇଛି। ପଞ୍ଜାବର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ପଲିଟେକ୍ନିକ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, କଟକରେ ଏଥର ଡିଜେ ମୁକ୍ତ ଭସାଣି ଏବଂ ନିଶା ମୁକ୍ତ ରୋଷଣୀ। କମିଶନରେଟ୍ ପୁଲିସ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ କିଛି ଏଭଳି ନିଷ୍ପତ୍ତି ହୋଇଛି। ମେଲୋଡିରେ ଅଶ୍ଳୀଳତା ଉପରେ ରୋକ ଲାଗିବ। ଡିଜେ ମୁକ୍ତ ଭସାଣି, ନିଶା ମୁକ୍ତ ରୋଷଣୀ, ଭିଡ଼ ସହ ଟ୍ରାଫିକ୍ ଏବଂ ଅପରାଧୀ କାର୍ଯ୍ୟକଳାପ ଉପରେ ନଜର ରଖିବ ଏଆଇ କ୍ୟାମେରା। ମହିଳାଙ୍କ ପାଇଁ ରହିବ ଟଏଲେଟ୍। ଏଥର ପୂଜାରେ ପ୍ରଥମ କରି ଖୋଲିବ ହେଲ୍ପ ଡେସ୍କ। ଭସାଣିରେ ପାରମ୍ପରିକ ବାହ୍ୟ ବ୍ୟବହାର ସହ ଯେଉଁମାନେ ଏହାକୁ ପାଳନ କରିବେ, ସେମାନଙ୍କୁ ପୋଲିସ ସମ୍ମାନିତ କରିବ। ଜୋର ଜବରଦସ୍ତି ଚାନ୍ଦା ଆଦାୟ କରାଯାଇପାରିବ ନାହିଁ। ଟ୍ରାଫିକ ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳାରେ ପୂଜା ଓ ଭସାଣି ସମାପନ କରିବା ପାଇଁ ପୋଲିସ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,06,970 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 98,050 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,06,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 98,050 ଟଙ୍କା ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,06,970 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 98,050 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,07,120 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 98,200 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ଉତ୍ପାଦ ଓ ପାରମ୍ପରିକ ବୟନ ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ଦେଶ ତଥା ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ରବିବାର 124ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ସଫଳ ମହିଳାଙ୍କ କାହାଣୀ କହିଛନ୍ତି। ଦେଶର ହସ୍ତତନ୍ତ ଶିଳ୍ପ ବିଷୟରେ ସୂଚନା ଦେଇ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳାଙ୍କ ଉଦାହରଣ ଦେଶବାସୀଙ୍କ ଆଗରେ ରଖିଛନ୍ତି। କହିଛନ୍ତି, 650 ଆଦିବାସୀ ମହିଳା ସାନ୍ତାଳ ଶାଢ଼ୀର ପୁନରୁଦ୍ଧାର କରୁଛନ୍ତି, ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ଏପଟେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ବୁଣାକାରମାନଙ୍କର ମଧ୍ୟରେ ଉତ୍ସାହ ଖେଳିଯାଇଛି। ବୁଣାକାରଙ୍କ ଶ୍ରମିକଙ୍କ ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଅଧିକାରୀଙ୍କୁ ବୁଣାକାରଙ୍କ ବସ୍ତ୍ର ପିନ୍ଧିବାକୁ କହିଲେ। ଓଡ଼ିଶାରେ ବୟନ ଶିଳ୍ପକୁ ନେଇ ଅନେକ ସମ୍ଭାବନା ରହିଛି। ଓଡ଼ିଆ ଟେକ୍ ସମ୍ମିଳନୀ 2025ରେ ଏଭଳି ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ଓଡ଼ିଶା ଟେକ୍ସଟାଇଲ ହବ୍ ହେବ। ଦାଦନ ଖଟିବାକୁ ଯିବେନି ଓଡ଼ିଆ। ବୟନ ଶିଳ୍ପରେ 53,000 ନୂଆ ନିଯୁକ୍ତି ସୃଷ୍ଟି ହେବ। ଏହି ଅବସରରେ ବୁଣାକାର ଶ୍ରମିକଙ୍କ ଭତ୍ତା 1000 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଥିସହ ସରକାର ଅଧିକାରୀଙ୍କୁ ସପ୍ତାହକୁ ଥରେ ବୁଣାକାରଙ୍କ ବସ୍ତ୍ର ପିନ୍ଧିବାକୁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବୁଣାକାରଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶାରେ ପ୍ରସ୍ତୁତ ପୋଷାକ ଓଡ଼ିଆ ପିନ୍ଧିଲେ ଆମ ଓଡ଼ିଶାର ଲୋକ ଉପକୃତ ହେବେ। ପରବର୍ତ୍ତୀ ଖବର, ଦୁର୍ଗା ପୂଜାର ଆୟୋଜନ ଏବଂ ପରିଚାଳନା ଏପରି ହେବା ଆବଶ୍ୟକ, ଯେପରି ଜଣେ ମହିଳା ମେଢ଼ ଭିତରେ ନିଜକୁ ସୁରକ୍ଷିତ ମନେ କରିବେ, ଏକ ଭୟମୁକ୍ତ ବାତାବରଣରେ ଚାଲି ବୁଲି ପାରିବେ। ସେହିଭଳି ପୂଜା ସମୟରେ ମେଲୋଡି ପରିବେଶରେ ସ୍ଥାନରେ ଜଣେ ବାପା ତା ଝିଅ ସହିତ, ଜଣେ ଭାଇ ତା ଭଉଣୀ ସହିତ ଏକାଠି ବସି ମେଲୋଡି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିପାରିବ ଏବଂ ଶୁଣିପାରିବ। ମେଲୋଡିରେ ଅଶ୍ଳୀଳତା ବନ୍ଦ କରିବା ଦାୟିତ୍ୱ ଆପଣମାନଙ୍କର। ଏହିପରି କିଛି କଥା ନିଜ ସମ୍ଭାଷଣରେ କହିଛନ୍ତି ଦ୍ୱୈତନଗରୀର ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ। ଗତକାଲି କଟକ ସାରଳା ଭବନଠାରେ କମିଶନରେଟ୍ ପୋଲିସ ପକ୍ଷରୁ ଅନୁଷ୍ଠିତ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ଏହି କଥା କହିଛନ୍ତି ଅତିରିକ୍ତ ପୋଲିସ କମିଶନର। ଏପରି କହିବା ସହିତ କଲିକତା ଦୁର୍ଗାପୂଜାର ଉଦାହରଣ ରଖିଛନ୍ତି ବରିଷ୍ଠ ପୋଲିସ ପଦାଧିକାରୀ।
ଏପରି କରିପାରିଲେ ହିଁ ଆମେ ଆମ ଦୁର୍ଗା ପୂଜାକୁ ନେଇ ଗର୍ବ କରିପାରିବା ବୋଲି ଅତିରିକ୍ତ ପୋଲିସ କମିଶନର କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ବିଦ୍ୟାଳୟ ସହିତ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ସରକାରଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଆନୁଷ୍ଠାନିକ ଭାବେ ପିଲାଙ୍କ ଶୈଶବର ଯତ୍ନ ବିଦ୍ୟାଳୟରୁ ଆରମ୍ଭ ହେବ ବୋଲି ଏ ନିଷ୍ପତ୍ତି ସରକାର ନେଇଛନ୍ତି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ିବାକୁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରର ମିଶ୍ରଣ ନେଇ ନିର୍ଦ୍ଦେଶାବଳୀର ଶୁଭାରମ୍ଭ ମଧ୍ୟ କରିଛନ୍ତି ସରକାର। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ସେମିକନ୍ ଇଣ୍ଡିଆ 2025ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଓଡ଼ିଶା ପାଭିଲିୟନକୁ ଉଦ୍ଘାଟନ କରିଛନ୍ତି। ଆକର୍ଷଣୀୟ ନୀତି, ପରବର୍ତ୍ତୀ ପିଢ଼ିର ଭିତ୍ତିଭୂମି ଓ ନିବେଶ ପାଇଁ ରହିଥିବା ସୁଯୋଗ ଆଧାରରେ ଓଡ଼ିଶା ଏକ ବଡ଼ ସେମି କଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ନବସୃଜନ ହବ୍ ଭାବେ ଉଭା ହୋଇବାକୁ ପ୍ରସ୍ତୁତ ରହିବାକୁ ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି ଯେ ସେମିକନ୍ ଇଣ୍ଡିଆ 2025ରେ ଯୋଗ ଦେବା ଗର୍ବର ବିଷୟ। ଭାରତର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ର ଉନ୍ମୋଚନ ମଧ୍ୟ ବେଶ୍ ପ୍ରେରଣାଦାୟୀ। ପ୍ରଯୁକ୍ତିରେ ଅଗ୍ରଣୀ ରହିବା ଲାଗି ଦେଶର ଯାତ୍ରାରେ ଏହା ଏକ ଐତିହାସିକ ମାଇଲଖୁଣ୍ଟ। ଏହା କେବଳ ଏକ ପ୍ରଯୁକ୍ତିଗତ ସଫଳତା ନୁହେଁ, ବରଂ ଅର୍ଥନୈତିକ ଆତ୍ମନିର୍ଭରଶୀଳତା ହେବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମ ଦାବି ନିର୍ଭରଶୀଳତା କମ୍ କରିବା ସହ ଘରୋଇ ଉତ୍ପାଦନକୁ ସୁଦୃଢ଼ କରି ଭାରତକୁ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଏକ ଉଦୀୟମାନ ବିଶ୍ୱସ୍ତରୀୟ ହବ୍ରେ ପରିଣତ କରିଛି। ଏହି ଐତିହାସିକ ମାଇଲଖୁଣ୍ଟ ଭାରତର ଲକ୍ଷ୍ୟ, ସ୍ଥାୟିତ୍ୱ, ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ ପ୍ରତି ଅତୁଟ ପ୍ରତିବଦ୍ଧତାର ପ୍ରମାଣ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2025ର ପ୍ରଥମ ସପ୍ତାହରେ ସମଗ୍ର ବିଶ୍ୱର ନଜର ଥିବା ନୂଆଦିଲ୍ଲୀର ଯଶୋଭୂମି ଆନ୍ତର୍ଜାତୀୟ କନଭେନସନ ଏବଂ ଏକ୍ସପୋ ସେଣ୍ଟରରେ, ଯେଉଁଠି ସେମିକନ୍ ଇଣ୍ଡିଆ 2025 ଆୟୋଜିତ ହେଲା। ଏହା କେବଳ ଏକ ଶିଳ୍ପ ସମ୍ମିଳନୀ ନୁହେଁ, ବରଂ ଏକ ସ୍ପଷ୍ଟ ସନ୍ଦେଶ। ଭାରତ ଏବେ କେବଳ ପ୍ରଯୁକ୍ତିର ଉପଭୋକ୍ତା ନୁହେଁ, ବରଂ ଏକ ସ୍ରଷ୍ଟା, ଉତ୍ପାଦକ ଏବଂ ସେମି କଣ୍ଡକ୍ଟର ବିପ୍ଳବରେ ଏକ ବିଶ୍ୱସ୍ତ ସହଭାଗୀ। ଇଭେଣ୍ଟର ପରିସର ନିଜେ ଏହି ମହତ୍ତ୍ୱାକାଂକ୍ଷାକୁ ପ୍ରମାଣ କରୁଛି। 30ରୁ ଅଧିକ ଦେଶରୁ 20,000 ପ୍ଲସ୍ ଅଂଶଗ୍ରାହୀ, 350 ପ୍ଲସ୍ କମ୍ପାନୀ ଏଠାରେ ଯୋଗ ଦେଇଛନ୍ତି। ପ୍ରଶିକ୍ଷଣ, ପ୍ୟାନେଲ ଚର୍ଚ୍ଚା, ଫାୟାରସାଇଡ୍ ଚାଟ୍ ଏବଂ ରାଉଣ୍ଡ ଟେବୁଲରେ ସେମି କଣ୍ଡକ୍ଟର ଶ୍ରେଣୀର ପ୍ରଭାବଶାଳୀ ବ୍ୟକ୍ତିତ୍ୱମାନେ ଅଂଶଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀ ଏବଂ ଯୁବ ପେସାଦାରମାନେ ଆନ୍ତର୍ଜାତୀୟ ପ୍ରତିନିଧିଙ୍କ ସହିତ ପାଖାପାଖି ହାତୁଥିବା ସେମାନେ ଭାରତର ପ୍ରଯୁକ୍ତିଗତ ଯାତ୍ରାରେ ଏକ ମୋଡ଼ ଦେଖୁଥିବାର ଅନୁଭବ କରୁଛନ୍ତି। ସବୁଠୁ ବଡ଼ ଆକର୍ଷଣ ହେଲା ଭାରତର ପ୍ରଥମ ସ୍ୱଦେଶୀ ସ୍ପେସ୍ ରେଡି ଚିପ୍ ବିକ୍ରମ ଉନ୍ମୋଚନ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଦ୍ୱାରା ଡିଜାଇନ୍ ଏବଂ ମୋହାଲି ଇସ୍ରୋ ସେମି କଣ୍ଡକ୍ଟର ଲ୍ୟାବରେ ପ୍ରସ୍ତୁତ ଏହି 32 ବିଟ୍ ପ୍ରୋସେସର କେବଳ ପ୍ରଯୁକ୍ତିଗତ ସଫଳତା ନୁହେଁ, ବରଂ ଭାରତର ଆତ୍ମବିଶ୍ୱାସର ପ୍ରତୀକ। ସାଟେଲାଇଟ୍, ରକେଟ୍, ପ୍ରତିରକ୍ଷା ପ୍ରଣାଳୀ, ଗାଡ଼ି, ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଏବେ ଭାରତୀୟ ଚିପ୍ ବ୍ୟବହୃତ ହେବ। ପରବର୍ତ୍ତୀ ଖବର, ଆସନ୍ତା 9ରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ। ମଝିରେ ଆଉ 6 ଦିନ ରହିଲା, କିନ୍ତୁ ବିଜେଡି ଏଯାଏଁ ତାର ଆଭିମୁଖ୍ୟ ସ୍ପଷ୍ଟ କରିନି। ସାଂସଦମାନେ ବି ମୁହଁ ଖୋଲୁନାହାନ୍ତି। ଯାହାକୁ ପଚାରିଲେ ସମାନ ଉତ୍ତର, ଠିକ୍ ସମୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନେବେ ନିଷ୍ପତ୍ତି। ସମ୍ଭବତଃ ଶେଷ ମୁହୂର୍ତ୍ତରେ ଦଳ ଏନେଇ କିଛି ଘୋଷଣା କରିପାରେ। ଦଳର କୌଣସି ନେତା ଏ ସମ୍ପର୍କରେ କିଛି ନିଷ୍ପତ୍ତି କରିପାରୁନାହାନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କେଉଁ ପଟକୁ ଯିବ ବିଜେଡି ଭୋଟ, ଏନଡିଏ ନା ଇଣ୍ଡିଆ, ନିଷ୍ପତ୍ତି ନବୀନଙ୍କ ହାତରେ। ରାଜନୈତିକ ବିଶ୍ଳେଷକମାନଙ୍କ କହିବା ଅନୁସାରେ ଏଥର ନବୀନଙ୍କ ପାଇଁ ନିଷ୍ପତ୍ତି ସହଜ ନୁହେଁ। ଅତୀତରେ ବିଜେଡି ଅନେକ ପ୍ରସଙ୍ଗରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ସମର୍ଥନ କରିଛି। ପୂର୍ବଥର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସରଳ ଭାବରେ ଏନଡିଏର ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା। କିନ୍ତୁ ଏଥର ପରିସ୍ଥିତି ଭିନ୍ନ। ଓଡ଼ିଶାରେ ବିଜେଡି ଏବେ ପ୍ରମୁଖ ବିରୋଧୀ ଦଳ। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ବର୍ଷା ସହ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଛଅଟି ଫାଟକ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଅପରାହ୍ନ 3ଟାରେ ଦୁଇଟି ଏବଂ 5ଟାରେ ଅତିରିକ୍ତ ଚାରିଟି ଫାଟକ ଖୋଲାଯାଇଥିଲା। ସୂଚନା ଅନୁସାରେ ମଙ୍ଗଳବାର ରାତି 9ଟାରେ ଜଳଭଣ୍ଡାରର ଜଳସ୍ତର 626.35 ଫୁଟ ରହିଥିଲା। ଏହି ସମୟରେ ଜଳଭଣ୍ଡାରକୁ 95,200 77 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାଧ୍ୟମରେ 1,33,392 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଏଣିକି ମୋବାଇଲ ଆପ୍ ବ୍ୟବହାର କରି ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ। ଏଭଳି ନିର୍ଦ୍ଦେଶନାମା ଜାରି କରିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। 1 ସେପ୍ଟେମ୍ବର ଠାରୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମସ୍ତ କର୍ମଚାରୀଙ୍କୁ ମୋବାଇଲ ଆପ୍ ମାଧ୍ୟମରେ ଉପସ୍ଥାନ ଦେବାକୁ କୁହାଯାଇଛି। ଆପ୍ରୁ ପ୍ରାପ୍ତ ଅନୁପସ୍ଥିତି ବିବରଣୀ ଆଧାରରେ ପରବର୍ତ୍ତୀ ମାସର ଦରମା ପ୍ରଦାନ କରାଯିବ। ଲଗ୍ଇନ୍ କିମ୍ବା ଲଗ୍ଆଉଟ୍ ସମୟରେ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଲେ ନିୟୋଜିତ କର୍ମଚାରୀଙ୍କୁ ରିପୋର୍ଟ କରିବାକୁ ହେବ ବୋଲି କୁହାଯାଇଛି। ଅଫିସରେ କର୍ମଚାରୀଙ୍କ ଉପସ୍ଥାପନାରେ ସ୍ୱଚ୍ଛତା ପାଇଁ ବିଭାଗ ପକ୍ଷରୁ ଆପ୍ ବ୍ୟବହାର କରାଯାଉଛି ବୋଲି କୁହାଯାଉଛି।